ବଡ଼ବିଲ_ରେ_କାର୍ଯ୍ୟକ୍ଷମ_ହେଲା ଧୂଳି_ଉଡା_ମେସିନ। କେନ୍ଦୁଝର ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଅନୁଦାନରେ ଗତ ଜୁନ୍ ମାସ 29 ତାରିଖରେ ବଡ଼ବିଲ ପୌରପାଳିକା ପକ୍ଷରୁ ଏକ ନୂତନ ରାସ୍ତା ସଫେଇ ମେସିନ୍ର ପରୀକ୍ଷଣ କରାଯାଇଥିଲା ଏବଂ ଉକ୍ତ ରାସ୍ତା ସଫେଇ ମେସିନ୍ ବଡ଼ବିଲ ସହରରେ ସଫଳତା ହାସଲ କରିଥିଲା। ଉକ୍ତ ମେସିନ୍ର ସଫଳତା ଦେଖି ଜିଲ୍ଲା ପ୍ରଶାସନ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଅନୁଦାନରେ ବଡ଼ବିଲ ପୌରପାଳିକାକୁ ବଡ଼ବିଲ ନଗରପାଳ ଲକ୍ଷ୍ମଣ ମହାନ୍ତଙ୍କ ଦ୍ୱାରା ଏକ ନୂତନ ରାସ୍ତା ସଫେଇ ମେସିନ୍ ହସ୍ତାନ୍ତରିତ କରିଛି। ବଡ଼ବିଲ ସହର ଏକ ଖଣିଜ ଭରା ସହର ହୋଇଥିବାରୁ ଏଠାରେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ମାଲ ବୋଝେଇ ଟ୍ରକ୍ ଯାତାୟାତ କରୁଥାଏ, ଯାହାଫଳରେ ରୋଡ ରାସ୍ତାରେ କିଛି କିଛି ପରିମାଣରେ ଲୁହା ପଥର ଗୁଣ୍ଡ ପଡ଼ି ରାସ୍ତା ସାରା ଜମା ରହିଥାଏ। ଉକ୍ତ ଲୁହା ପଥର ଗୁଣ୍ଡକୁ ଯାତାୟାତ କରୁଥିବା ଯାତ୍ରୀମାନେ ଯିବା ଆସିବାରେ ହଇରାଣ ହେଉଥିଲେ। ଏଣୁ ବଡ଼ବିଲ ପୌରପାଳିକା ତରଫରୁ ରାଜ୍ୟ ସରକାରଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କରାଯାଇଥିଲା। ରାଜ୍ୟ ସରକାର ଏହି ସହର ପ୍ରତି ଆଗ୍ରହ ପ୍ରକାଶ କରି ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଅନୁଦାନରେ ଏକ ରାସ୍ତା ସଫେଇ ମେସିନ୍ ବଡ଼ବିଲ ସହରବାସୀଙ୍କ ପାଇଁ ଭେଟି ଦେଇଛନ୍ତି। ଉକ୍ତ ରାସ୍ତା ସଫେଇ ମେସିନ୍ ପୌରପାଳିକାରେ ପହଞ୍ଚି ପ୍ରଥମେ ଶିବଲାଲ ଉଦ୍ୟାନ ତଥା ଘଣ୍ଟାଘର ଛକ ନିକଟରୁ ରାସ୍ତା ସଫେଇ କାର୍ଯ୍ୟ ଆରମ୍ଭ କରିଛି। ଦୀପେଶ ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
बलबीर सिंह।
ये जो स्वीपिंग मशीन के बारे में क्या कहते हैं?
नहीं, बहुत अच्छा चीज़ है। जैसे मोटरसाइकिल में जाते हैं, धूली बहुत उड़ता है, उसमें बीमारी, आँख का प्रॉब्लम, बहुत सारा दिक्कत होता है और उसके लिए हम लोग चेयरमैन को बहुत धन्यवाद देते हैं। हमारे बड़बिल में मशीन आई, डस्ट थोड़ा कम हो। बहुत बहुत धन्यवाद।
परिचय बताइए।
मैं लखविंदर सिंह, माटवा एसोसिएशन का कमेटी मेंबर।
आज ये जो रोड क्लीनिंग मशीन जो आया हुआ है, इसके संबंध में क्या कैसा रहा?
ये हम लोग के बड़बिल के लिए बहुत अच्छी बात है, क्योंकि हम लोग जब बाइक में जाते हैं, इतना डस्ट उठता है तो आंखों में लगता है। बच्चे जब स्कूल जाते हैं तो आंखों में डस्ट लगती है। इसके चलते अभी कोई डस्ट नहीं उड़ेगा। जैसे मशीन चलेगी, जैसे इसका रिजल्ट आपको 10 दिन, 10 डेज में मिल जाएगा कि रोड में कोई डस्ट रहेगा नहीं, धूला रहेगा नहीं। इस धूले के चलते बहुत आंखें खराब हो रही है, स्वास्थ्य खराब हो रहा है, बच्चों का बहुत नुकसान हो रहा है। ये बहुत अच्छा हुआ हमारे चेयरमैन साहब ने यह मशीन हम लोग को ला कर दी। बड़बिल वासियों के लिए खुशखबरी है।
बताइए।
एमडी अनवर।
तो आज का ये स्वीपिंग जो मशीन है, उसके बारे में।
ये जो मशीन है, हमने बड़बिल के लिए बहुत ज़रूरी था। ये बहुत दिन से रिक्वायरमेंट था, लेकिन बहुत सालों के बाद आज आया। ये बहुत खुशी की बात है और अच्छी बात है। और यहाँ के लोग बहुत परेशान थे, बहुत धूली यहाँ उड़ रहे हैं, धूल से बहुत परेशान है। स्कूल को बच्चे को जाने में बहुत तकलीफ हो रहा है, चारों तरफ धूल ही धूल है। अब ये मशीन आया है, इससे सफाई होगा और हमारे बड़बिल के लिए बहुत ही अच्छे होगा।
तो म्यूनसिपैलिटी का ये स्टेप के बारे में आपका क्या कहना है?
ये मुंशी का बहुत ही अच्छा स्टेप है। ये बड़बिल वासियों के लिए बहुत ही अच्छी है और रोड के सेफ्टी के हिसाब से भी अच्छा है। धूल मट्टी कम उड़ेंगे और रोड की सफाई रहेगी।
ଏବେ ବଡ଼ବିଲରେ ଭ୍ୟାକ୍ୟୁମ୍ କ୍ଲିନରଟା ଆସିଛି ରାସ୍ତା ସଫା ପାଇଁ, ତା ସମ୍ବନ୍ଧରେ କ'ଣ ପ୍ରୋଗ୍ରାମ୍ ରହିଛି, କେମିତି କ'ଣ?
ଏ ମେସିନ୍ ପାଇଁ 6 ମାସ ଆଗରୁ ମଗେଇଥିଲି ତାକୁ ଟ୍ରାଏଲ୍ ବେସିସ୍ରେ ଯେ ବଡ଼ବିଲ ଧୂଳି ଏରିଆ ଜାଗା, ଧୂଳି ଡଷ୍ଟ ବହୁତ ଏରିଆରେ ଚାଲିଛି। ତ ସେଥିପାଇଁ ବଡ଼ବିଲବାସୀଙ୍କର ଡିମାଣ୍ଡ ଥିଲା। ଆମ ପାଖକୁ ପବ୍ଲିକ୍ ଆସିଥିଲେ, କହିଲେ କି ଚେୟାରମ୍ୟାନକୁ ଜଣେଇଲେ କି ବଡ଼ବିଲ କେମିତି ଧୂଳି ଉଠିବ। ମୁଁ ଲୋକମାନଙ୍କୁ କହିଥିଲି କି ମୁଁ ବହୁତ ଶୀଘ୍ର ବଡ଼ବିଲ ଧୂଳି ମୁଁ ସଫାଇ ଅଭିଯାନ ଚଲେଇବି। ତ ବର୍ତ୍ତମାନ ବଡ଼ବିଲ ଆଜିଠୁ ଯେଉଁ ଧୂଳି ମେସିନ୍ ଚାଲିଲା, ଲୋକମାନେ ବହୁତ ଖୁସି। ଯେଉଁ ଏରିଆରେ ମେସିନ୍ ଯିବ, ୱାର୍ଡ଼ ୱାର୍ଡ଼ କାଉନସିଲର, ଯେଉଁ ୱାର୍ଡ଼ରେ କାଉନସିଲର ଅଛନ୍ତି, ତାଙ୍କୁ ବି ଦାୟିତ୍ୱ ଦିଆହେବ। ସବୁ ପ୍ରତି ୱାର୍ଡ଼ରେ, 15ଟି ୱାର୍ଡ଼ରେ କାଉନସିଲର ମାନେ କହିବେ, ୱାର୍ଡ଼କୁ ୱାର୍ଡ଼ ଯିବ, ସଫାଇ ସକାଳେ ସନ୍ଧ୍ୟାରେ ହେବ। ଆମ ଅଞ୍ଚଳରେ ନୋ ଏଣ୍ଟ୍ରି ଲାଗିଥାଏ। ନୋ ଏଣ୍ଟ୍ରି ଯେଉଁ ଟାଇମ୍ରେ ଲାଗେ, ସେଇ ଟାଇମ୍ରେ ନୋ ଏଣ୍ଟ୍ରି ଜାଗାକୁ ସଫା କରାହେବ। ଆଉ ଯେଉଁ ଏ ସାଇଟ୍ ଗୁଡ଼ାକ ଅଛି, ତାକୁ ଯେଉଁ ଟାଇମ୍ରେ ଲୋକମାନେ ଚାହିଁବେ, ଗାଡ଼ି ନେଇ ଏରିଆକୁ ସଫା କରିବେ। ତ ବଡ଼ବିଲବାସୀ ଏବେ ବହୁତ ଖୁସି ଅଛନ୍ତି। ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ ଏଇ କାମଟି ସମ୍ଭବ ହୋଇପାରିଲା। ଏଥିପାଇଁ ମୁଁ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ ଦେଉଛି।